ସମ୍ବଲପୁର ହିଂସାକାଣ୍ଡ କୁ ବିରୋଧ କରି କଟକ ମହାନଗର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଧାରଣା। ଗତ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରଠାରେ ଶୋଭାଯାତ୍ରା ଉପରେ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ଅସାମାଜିକ ଯୁବକଙ୍କ ଆକ୍ରମଣ ଘଟଣାକୁ ନେଇ କଟକରେ ପ୍ରତିକ୍ରିୟା।
ଏ ହିନ୍ଦୁ ବିରୋଧୀ ନବୀନ ସରକାରଙ୍କ ପାଇଁ ଏଇ ଆନ୍ଦୋଳନ ଆମର ଧାରଣାରେ ଆମେ ଅଛୁ। ଆଜିକା ସମୟରେ ଏଇଟା ହିନ୍ଦୁସ୍ତାନ, ସମ୍ବଲପୁରରେ ଯେଉଁ ଇସ୍ୟୁ ହେଲା, ଆମ ହିନ୍ଦୁ ଭାଇମାନଙ୍କୁ ଯେଉଁ ନିର୍ମମ ଭାବରେ ଯେଉଁ ହତ୍ୟା କଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମରି ବଜରଙ୍ଗ ଦଳର କିଛି ଭାଇମାନଙ୍କୁ ନିର୍ମମ ଭାବରେ 2 ଜଣ ଭାଇଙ୍କୁ ହତ୍ୟା କରାଯାଇଛି ଶୋଭାଯାତ୍ରା ଦିନ। ସାରା ଭାରତବର୍ଷରେ ଶ୍ରୀରାମ ଜନ୍ମଭୂମିରେ ଶୋଭାଯାତ୍ରା ସବୁ ରାଜ୍ୟରେ ବାହାରେ। ଏଇଟା ହିନ୍ଦୁସ୍ତାନକୁ ପାକିସ୍ତାନ ସେମାନେ ଭାବିଛନ୍ତି। ମୁସଲମାନ ସମ୍ପ୍ରଦାୟର କିଛି ବ୍ୟକ୍ତି ଷଡ଼ଯନ୍ତ୍ର କଲେ ସମ୍ବଲପୁରରେ। ପୋଲିସ ବିଭାଗର ଗୁଇନ୍ଦା ବିଭାଗ ଏଇଟା କେମିତି ନ ଜାଣିପାରିଲେ? ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ପୋଲିସ ପ୍ରଶାସନ, ପୋଲିସ ଭାଇମାନଙ୍କୁ ବି ଆମର ଆକ୍ରମଣରୁ ତ୍ରାହି ପାଇନଥିଲେ। ସେଥିପାଇଁ ଆମେ ଦାବିପତ୍ର ଆଜି ଦେଇଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନରେ ଯଦି ଏହାର କାର୍ଯ୍ୟକାରୀ କିଛି ନହେଲା, ତୁରନ୍ତ ସେମାନଙ୍କୁ ଗିରଫ କରି ଆମର ଦାବି ରଖିଛୁ। ଆଗାମୀ ଦିନରେ ଆର ଯଦି କାର୍ଯ୍ୟକାରୀ କିଛି ନହେଲା, ଆଗାମୀ ଦିନରେ ବଜରଙ୍ଗ ଦଳ ତରଫରୁ ଦରକାର ପଡ଼ିଲେ ଆମେ ନବୀନ ନିବାସ ଘେରାଉ କରିବାକୁ ପଛେଇବୁ ନାହିଁ।
ଶୋଭାଯାତ୍ରା ସମୟରେ ପଥର ମାରି ଆକ୍ରମଣ କରିବା ସହିତ ବିଭିନ୍ନ ଧାରୁଆ ଅସ୍ତ୍ରରେ ହାଣି ମୃତାହତ କରିଥିବା ଅସାମାଜିକ ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ ଏବଂ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଜୋର ଧରିଛି ଦାବି। ପୀଡ଼ିତ ପରିବାରର ଜଣକୁ ଯୋଗ୍ୟତା ଆଧାରରେ ସରକାରୀ ଚାକିରି ଦେବା ସହିତ ଆକ୍ରମଣରେ ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରିବା ଏବଂ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି କଟକ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟ।
ଆଜି ସମ୍ବଲପୁରରେ ଯେଉଁ ପ୍ରକାର ଧାର୍ମିକ ଶୋଭାଯାତ୍ରା ଉପରେ ଜେହାଦୀମାନେ, ମୁସଲିମ ବ୍ରଦରହୁଡ଼ ମାନେ ଯେଉଁ ଆକ୍ରମଣ କଲେ, ପଥର ମାଡ଼ କଲେ, ପୋଲିସ ଭାଇମାନଙ୍କୁ ଲହୁଲୁହାଣ କଲେ, ବଜରଙ୍ଗ ଦଳର 2 ଜଣ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କଲେ, ୟାର ପ୍ରତିବାଦରେ ଆମେ ଆଜି ଏଠି କଟକ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେଉଛୁ। ଓଡ଼ିଶା ସରକାରଙ୍କୁ ଆମେ ସଚେତନ କରୁଛୁ ଯେ ଆପଣ ଭୋଟ ରାଜନୀତି କରନ୍ତୁ ନାହିଁ। ଯେଉଁମାନଙ୍କୁ ଆପଣମାନେ ସୁରକ୍ଷା ଦେଉଛନ୍ତି, ହିନ୍ଦୁମାନଙ୍କ ଶୋଭାଯାତ୍ରା ବେଳେ ମସଜିଦ୍ ସାମ୍ନାରେ ଯାଇକି ସୁରକ୍ଷା ଦେଉଛନ୍ତି, କିନ୍ତୁ ସେମାନେ ନିହତ୍ୟ ଏବଂ ଶାନ୍ତିପ୍ରିୟ ଲୋକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆଗାମୀ ଦିନରେ ଯଦି ଏହି ପ୍ରକାର କାର୍ଯ୍ୟକ୍ରମ ଚାଲେ, ତାହେଲେ ଓଡ଼ିଶାର ହିନ୍ଦୁ ସମାଜ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ସମସ୍ତ ହିନ୍ଦୁତ୍ୱବାଦୀ ସଂଗଠନ ଆଉ କେବେ ବି ବରଦାସ୍ତ କରିବ ନାହିଁ ଏବଂ କ୍ଷମା ଦେବ ନାହିଁ। ଯେଉଁ ଭାଇଚାରା ନାଁରେ, ଶାନ୍ତି କମିଟି ନାଁରେ ଆପଣମାନେ ଅରାଜକତା ସୃଷ୍ଟି କରୁଛନ୍ତି, ଇଏ ରାଜ୍ୟରେ ଚଳିବ ନାହିଁ। ତେଣୁ ଆମେ ନବୀନ ସରକାରଙ୍କୁ କଡ଼ା ଚେତାବନୀ, ପରାମର୍ଶ ନୁହେଁ, କଡ଼ା ଚେତାବନୀ ଦେଉଛୁ ଯେ ସେ ଇଏ ପ୍ରତି ସତର୍କ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ହିନ୍ଦୁ ସମାଜ ରାଜରାସ୍ତାକୁ ବାହାରିବ ଏବଂ ୟାର ସମାଧାନ ନିମନ୍ତେ ନିଜେ ବାଟ ଖୋଜିବ।
ହିନ୍ଦୁମାନଙ୍କର ଧାର୍ମିକ ଅଧିକାରକୁ ସୁରକ୍ଷା ଦେବା ସହିତ ହିନ୍ଦୁମାନଙ୍କ ଧନ ଓ ଜୀବନକୁ ସୁରକ୍ଷା ଦେବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଧର୍ମଗଡ଼ ଉପରେ ମୁଁ ଗୋଟିଏ କଥା କହିବି, ଭାରତବର୍ଷରେ ହିନ୍ଦୁମାନଙ୍କୁ ସବୁବେଳେ ଉପେକ୍ଷିତ କରାଯାଉଛି ଆଉ ହିନ୍ଦୁମାନଙ୍କର ସ୍ୱରକୁ ଦାବି ଦିଆଯାଉଛି। ଆଉ ଓଡ଼ିଶାରେ ଖାସ୍ କରି ସମ୍ବଲପୁର ଘଟଣା ଉପରେ ମୁଁ କହିବି, ବିଗତ ଦିନରେ ଯେଉଁ 13 ତାରିଖ ଦିନ ଯେଉଁ ଘଟଣା ସାମ୍ନାକୁ ଆସିଲା, 14 ତାରିଖ ଦିନ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଯେଉଁ ରାଲି ହେଇଥିଲା, ବଡ଼ ରାଲି ସବୁଆଡ଼େ ହେଇଥିଲା, ଏ ଗୋଟେ ମିଛ ଭାଇଚାରା ସୃଷ୍ଟି କରି ଏମାନେ ସନାତନ ଧର୍ମକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ମିଛ ଭାଇଚାରାର ପ୍ରତୀକ ଆମେ ଏତିକିରେ ସର୍ଟକଟ୍ରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ଖବର ମାଧ୍ୟମରେ ଆପଣ ସମସ୍ତଙ୍କୁ ପହଞ୍ଚାଇବା ପାଇଁ କହିବି, ଏ ମିଛ ଭାଇଚାରା ଆଉ ଚଳିବ ନାହିଁ। କାହିଁକି ନା ଏ ମିଛ ଭାଇଚାରା ଦ୍ୱାରା ସେମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ବିରାଟ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଯେତେବେଳେ ବଜରଙ୍ଗ ଦଳ ଡାକିଛି ଗାଡ଼ି ଗାଈ ଅଟକେଇବା ପାଇଁ ଆସିନାହାନ୍ତି, ଗୋମାଂସ ବର୍ଜନ କରିବା ପାଇଁ ଯେତେବେଳେ ଖାଇବା ପାଇଁ ଆମେ ମନା କରୁ ସେତେବେଳେ ଭାଇଚାରା ନାହିଁ, ମନ୍ଦିର ଯେତେବେଳେ ହିନ୍ଦୁମାନଙ୍କର ଭାଙ୍ଗୁଥିଲା ସେତେବେଳେ ଭାଇଚାରା ନାହିଁ, ଯେତେବେଳେ ଆମେ ବେଆଇନ କଂସେଇଖାନାକୁ ବନ୍ଦ କରିବା ପାଇଁ ଅପିଲ କରୁଛୁ ହାତ ଯୋଡ଼ିକି ପ୍ରତି ମୁସଲମାନ ଭାଇମାନଙ୍କୁ, ସେତେବେଳେ ଭାଇଚାରା ନାହିଁ।
ଆଜି ଆପଣମାନେ କେଉଁ ମୁହଁରେ ଆପଣ ସରବତ ବାଣ୍ଟିକି କହୁଛନ୍ତି ଆମେ ଭାଇଚାରାର ସହରରେ ଭାଇଚାରା ବାଣ୍ଟୁଛୁ? ଇଏ କି ଭାଇଚାରା ଆପଣ ଦେଖାଉଛନ୍ତି? ଯେତେବେଳେ ମନ୍ଦିର ଭାଙ୍ଗିଗଲା, ଆମର ବ୍ରାହ୍ମଣ ହିନ୍ଦୁ ଭାଇମାନେ ଯେତେବେଳେ ଖାଇବାକୁ ପାଉନଥିଲେ, ଆପଣଙ୍କର ଭାଇଚାରା କେଉଁଠି ଥିଲା? ଯେତେବେଳେ ଆପଣଙ୍କର ବେଆଇନ କଂସେଇଖାନା ବନ୍ଦ କରିବା ପାଇଁ ଦାବି କରୁଥିଲେ, ସେତେବେଳେ ଭାଇଚାରା କୁଆଡ଼େ ଗଲା? ଏ ମିଛ ଭାଇଚାରା ଦୟାକରି ହାତ ଯୋଡ଼ିକି ଆପଣମାନଙ୍କୁ କହୁଛୁ, ଏ ମିଛ ଭାଇଚାରା ଆଉ ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କୁ କଷ୍ଟ ହେଉଛି, ଜୟ ଶ୍ରୀରାମ କହିଲା ବେଳକୁ କଷ୍ଟ ହେଉଛି। ତ ଆମର ଏଠି କିଛି ଭୋଟ ବ୍ୟାଙ୍କ ବାଲା ସବୁ ଯାଇକି ଗୋଲ ଟୋପି ପିନ୍ଧି ବସିକି ଆପଣଙ୍କ ସାଙ୍ଗରେ ଭାଇଚାରା ସୃଷ୍ଟି କରୁଛନ୍ତି। ଏ ମିଛ ଭାଇଚାରାରୁ ଦୟାକରି ଦୂରରେ ରୁହନ୍ତୁ।
ଯଦି ରାଜ୍ୟ ସରକାର ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟ ନ କରନ୍ତି, ତେବେ ବିଶ୍ୱ ହିନ୍ଦୁ ପରିଷଦ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଦେବା ସହିତ ହିନ୍ଦୁମାନଙ୍କ ସାମ୍ବିଧାନିକ ଅଧିକାରକୁ ରକ୍ଷା କରିବା ପାଇଁ ରାସ୍ତାକୁ ଓହ୍ଲାଇବ ବୋଲି ସଂଗଠନ ଦେଇଛି ଚେତାବନୀ। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.